ପୂର୍ବୋତ୍ତର ରାଜ୍ୟ ଉପରେ ଜାତୀୟ ଦଳ କଂଗ୍ରେସ ଓ ବିଜେପିର ନଜର। ଆଞ୍ଚଳିକ ଦଳ ସହ ମେଣ୍ଟ କରି ଏହିସବୁ ରାଜ୍ୟରେ ବିଜେପି ଶକ୍ତିଶାଳୀ ରହିଛି। ହେଲେ ବିଜେପିକୁ ମାତ୍ ଦେଇ ବିଜୟ ହାସଲ ପାଇଁ ରାହୁଲ ଗାନ୍ଧୀ 4 ପଏଣ୍ଟ ଉପରେ ଫୋକସ୍ କରିଛନ୍ତି। ବେକାରୀ, ନାଗରିକ ବିଲ୍, କୃଷି ସମସ୍ୟା ଏବଂ ଦୁର୍ନୀତିକୁ ଅସ୍ତ୍ର କରି ଭୋଟ ହାତେଇବାକୁ କଂଗ୍ରେସ ରଣନୀତି କରିଛି। କେବଳ ସେତିକି ନୁହେଁ, 25ରୁ 20 ଆସନ ଜିତିବା ଲାଗି ପାର୍ଟି କର୍ମକର୍ତ୍ତାଙ୍କୁ କାମ କରିବାକୁ ପରାମର୍ଶ ଦେଇଛନ୍ତି ରାହୁଲ।
ରାହୁଲଙ୍କ ଫୋକସରେ ପୂର୍ବୋତ୍ତର ରାଜ୍ୟ। ଟାର୍ଗେଟ 25ରୁ 20 ଲୋକସଭା ଆସନ। ସେଥିପାଇଁ କଂଗ୍ରେସ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। 2019 ଲୋକସଭା ନିର୍ବାଚନରେ କଂଗ୍ରେସକୁ ମିଳିବ ସଫଳତା। ଦିଲ୍ଲୀ ଦଖଲ ସହ ବହୁ ରାଜ୍ୟରେ ଗଠନ କରିବ ସରକାର। କଂଗ୍ରେସର ବିଜୟକୁ କେହି ରୋକି ପାରିବେ ନାହିଁ ବୋଲି କହିଛନ୍ତି ଦଳର ସଭାପତି ରାହୁଲ ଗାନ୍ଧୀ। ପୂର୍ବୋତ୍ତର ରାଜ୍ୟର ଜିଲ୍ଲା ଓ ବ୍ଲକ ସ୍ତରର କଂଗ୍ରେସ ନେତାଙ୍କୁ ଏମିତି କହିବା ସହ 3ରୁ 4ଟି ପଏଣ୍ଟ ଉପରେ ଫୋକସ୍ କରିବାକୁ ପରାମର୍ଶ ଦେଇଛନ୍ତି। ରାହୁଲ କହିଛନ୍ତି, ବିଜେପି ବିରୋଧରେ ଅନେକ ପ୍ରସଙ୍ଗ ରହିଥିଲେ ବି ମୁଖ୍ୟତଃ ବେକାରୀ, କୃଷି ସମସ୍ୟା, ନାଗରିକ ବିଲ୍ ଏବଂ ଦୁର୍ନୀତିକୁ ଅସ୍ତ୍ର କରିବ। ପ୍ରଶସ୍ତ ହେଉଛି କଂଗ୍ରେସର ବିଜୟ ପଥ। ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ସରକାର ଗଠନ ସହ ଉପନିର୍ବାଚନରେ ଦଳକୁ ମିଳିଛି ସଫଳତା। ପୂର୍ବୋତ୍ତର ରାଜ୍ୟରେ ବି ଏହା ଜାରି ରହିବ। ସର୍ବମୋଟ 25 ଆସନରୁ ଦଳ 20ରୁ 22ଟି ଆସନ ଅକ୍ତିଆର ଆଶା ରଖିଛି। 2014ରେ ଦଳ 8ଟି ଆସନରେ ବିଜୟୀ ହୋଇଥିଲା। ଆସାମରୁ 3ଟି, ମଣିପୁରରୁ 2ଟି ଏବଂ ଅରୁଣାଚଳ, ମେଘାଳୟ ଓ ମିଜୋରାମ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଆସନ କଂଗ୍ରେସ ଅକ୍ତିଆର କରିଥିଲା। ପୂର୍ବୋତ୍ତର ରାଜ୍ୟକୁ ନେଇ କଂଗ୍ରେସ ଏମିତି ରଣନୀତି କରିଥିବା ବେଳେ ବିଜେପିର କିନ୍ତୁ ପଲ୍ଲା ଭାରିଥିବା କୁହାଯାଉଛି। 2014ରେ ବିଜେପି ଆସାମର 7ଟି ଲୋକସଭା ଆସନରେ ବିଜୟୀ ହୋଇଥିଲା। ଅରୁଣାଚଳ ପ୍ରଦେଶର ଗୋଟିଏ ଆସନ ଅକ୍ତିଆର କରିଥିଲା। କେବଳ ସେତିକି ନୁହେଁ, ଆଞ୍ଚଳିକ ଦଳ ମିଜୋ ନ୍ୟାସନାଲ ଫ୍ରଣ୍ଟ ସହ ବିଜେପି ମେଣ୍ଟ କରି କଂଗ୍ରେସର ଗଡ଼ ଥିବା ମିଜୋରାମରେ ନିଜକୁ ଅଧିକ ଶକ୍ତିଶାଳୀ ଓ ମଜବୁତ କରିପାରିଛି। ପୂର୍ବୋତ୍ତର ରାଜ୍ୟରେ ବିଜେପି ମେଣ୍ଟ କ୍ଷମତାରେ ରହିଛି। ତେବେ ନାଗରିକ ବିଲ୍କୁ ନେଇ ପୂର୍ବୋତ୍ତର ରାଜ୍ୟରେ ଦେଖାଦେଇଛି ଅସନ୍ତୋଷ। ଏନ୍ଡିଏର ସହଯୋଗୀ ଥିବା ଆସାମ ଗଣପରିଷଦ ନାଗରିକ ବିଲ୍କୁ ବିରୋଧ କରିବା ସହ ପ୍ରତିବାଦର ସ୍ୱରକୁ ତୀବ୍ର କରିଛି। ସେପଟେ ନାଗରିକ ବିଲ୍କୁ ବିରୋଧ କରି ପୂର୍ବୋତ୍ତର ରାଜ୍ୟରେ ସମର୍ଥନ ହାସଲ ଲକ୍ଷ୍ୟରେ ରହିଛି କଂଗ୍ରେସ। ରାହୁଲ କହିଛନ୍ତି, ନାଗରିକ ବିଲ୍କୁ ନେଇ କଂଗ୍ରେସ ଲୋକଙ୍କ ସହ ରହିଛି। ରାଜ୍ୟସଭାରେ ବିଲ୍କୁ ତୀବ୍ର ବିରୋଧ କରାଯିବ। କ୍ଷମତାକୁ ଆସିଲେ ନାଗରିକ ବିଲ୍କୁ ସମୁଦ୍ରକୁ ଫିଙ୍ଗି ଦିଆଯିବ ବୋଲି କହିଛି କଂଗ୍ରେସ। ଏଥିସହ ପୂର୍ବୋତ୍ତର ରାଜ୍ୟରେ ଭିନ୍ନତା ଭିତରେ ଏକତାକୁ ଦଳ ପ୍ରାଧାନ୍ୟ ଦେଉଥିବା କହିଛନ୍ତି ରାହୁଲ। Bureau report, News 18 Odia.